ଶରୀର ପାଇଁ ଉଚିତ ପରିମାଣରେ ଆଉ ସଠିକ୍ ଭାବରେ ଭୋଜନ କରିବା ନିହାତି ଜରୁରୀ। ଏହାଦ୍ୱାରା ଆମ ଶରୀରରେ ଶକ୍ତି ଅକ୍ଷୁଣ୍ଣ ରହିଥାଏ। ବିଶେଷଜ୍ଞମାନେ ବ୍ରେକଫାଷ୍ଟ, ଲଞ୍ଚ ବା ଡିନରକୁ କେବେ ବି ମିସ୍ ନ କରିବାକୁ କହିଛନ୍ତି। ତେବେ ରାତ୍ରି ଭୋଜନ ତ୍ୟାଗ କଲେ କ'ଣ ହେବ, ଆସନ୍ତୁ ଜାଣିବା। ଏହାକୁ ନେଇ ଗ୍ରେଟର ନୋଏଡାରେ ଜିଏମ୍ଏସ୍ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଜଣେ ପ୍ରସିଦ୍ଧ ଡାଏଟିସିଆନ୍ ଡକ୍ଟର ଆୟୁଷୀ ଯାଦବ କହିଥିଲେ ଯେ, ରାତ୍ରି ଭୋଜନ ନ କରି ଶୋଇବା ଉଚିତ ନୁହେଁ। ରାତ୍ରି ଭୋଜନ ଛାଡ଼ିବାର ଅନେକ କାରଣ ଥାଇପାରେ। ସାଧାରଣତଃ ଥକାପଣ ହେତୁ ଆପଣ ଶୀଘ୍ର ଶୋଇପଡ଼ନ୍ତି, କିନ୍ତୁ ଖାଦ୍ୟ ଖାଇବାକୁ ଉଠିପାରନ୍ତି ନାହିଁ। ପାରିବାରିକ ବିବାଦ କିମ୍ବା ଟ୍ରାଭେଲ ଯୋଗୁଁ କିଛି ଲୋକ ରାତ୍ରି ଭୋଜନ ଛାଡ଼ି ଦେଇଥାନ୍ତି। କିନ୍ତୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ସେ କହିଛନ୍ତି। ହୁଏତ ରାତ୍ରିରେ ଆପଣଙ୍କୁ ଭୋକ ନ ଲାଗିପାରେ, କିନ୍ତୁ ନ ଖାଇ ଶୋଇବା ଉଚିତ ନୁହେଁ। କାହିଁକି ନା ଆମ ଶରୀର 24 ଘଣ୍ଟା ପାଇଁ ଶକ୍ତି ଉତ୍ପାଦନ କରିଥାଏ ଓ ପ୍ରତି ସମୟରେ କ୍ୟାଲୋରୀକୁ ବର୍ନ କରିଥାଏ। ଏଥିପାଇଁ ଶରୀରକୁ ପୋଷକ ତତ୍ତ୍ୱ ଆବଶ୍ୟକ ପଡ଼ିଥାଏ, ଯାହାକି ଖାଇବାରୁ ମିଳିଥାଏ। ଖାଇବା ସ୍କିପ୍ କରିବା ଦ୍ୱାରା ଆପଣଙ୍କ ଶରୀରରେ ପ୍ରୋସେସ୍ ଗଡ଼ବଡ଼ ହୋଇଥାଏ। ଏହା ଫଳରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଯେଉଁ ଲୋକମାନେ ରାତିରେ ପ୍ରୋଟିନ୍ ଡାଏଟ୍ ନିଅନ୍ତି, ସେମାନେ ଶରୀରରେ ରାତ୍ରି ଭୋଜନ କରୁନଥିବା ଲୋକଙ୍କ ଅପେକ୍ଷା ଅଧିକ ଏନର୍ଜି ଥାଏ। ତେଣୁ ଖାଦ୍ୟ ନ ଖାଇବା ଭୁଲ କରନ୍ତୁ ନାହିଁ। ଯଦି ଆପଣ ରାତ୍ରିରେ ଖାଦ୍ୟ ନ ଖାଆନ୍ତି, ତେବେ ଏହା ରକ୍ତରେ ଖରାପ ପ୍ରଭାବ ପକାଇଥାଏ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ ବଢ଼ାଇଥାଏ, ଯାହାଫଳରେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଭଳି ରୋଗ ହୋଇଥାଏ। ରାତ୍ରି ଭୋଜନ ସ୍କିପ୍ କରିବା ଯୋଗୁଁ ଶରୀରରେ ଥାଇରଏଡ଼୍ ଲେଭେଲ୍ ବଢ଼ିବାକୁ ଲାଗିଥାଏ, ଯାହାଫଳରେ ଅନେକ ସମସ୍ୟା ମଧ୍ୟ ଉପୁଜିଥାଏ। ରାତ୍ରିରେ ନ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ମଧ୍ୟ ଆରମ୍ଭ ହୋଇଥାଏ। ଏହା ସହିତ ରାତ୍ରି ଖାଦ୍ୟ ନ ଖାଇବା ଦ୍ୱାରା ଓଜନ ମଧ୍ୟ ବଢ଼ିଥାଏ, ଅନେକ ରୋଗ ହୋଇଥାଏ। ରାତ୍ରି ଭୋଜନ ଛାଡ଼ିବା କାରଣରୁ ଏହା ଶରୀରର ମେଟାବୋଲିଜିମ୍ ଉପରେ ଖରାପ ପ୍ରଭାବ ପକାଇଥାଏ। ଫଳରେ ଇନ୍ସୁଲିନ୍ ସ୍ତର ମଧ୍ୟ ପ୍ରଭାବିତ ହୋଇଥାଏ। Bureau report, NS Odia.